ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମ୍ୟାଟ୍ରିକ୍ ପରୀକ୍ଷାରେ 90% ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିପରି ପଢ଼ିବା ପାଇଁ ପଡ଼ିବ? ଯଦି ଆପଣମାନେ 90 ଏବଭ୍ ମାର୍କ ରଖିବେ, ତେବେ ମୁଁ ଆପଣଙ୍କୁ 10ଟି ଟିପ୍ସ କହିବି। ଆପଣମାନେ ଯଦି ଏଇ 10ଟି ଟିପ୍ସକୁ ମାନୁଛନ୍ତି, ତେବେ ଆପଣ ନିହାତି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାରେ 90% ଉପରକୁ ମାର୍କ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଟିପ୍ସ କହୁଛି, ଆପଣ ଫଲୋ କରି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଆପଣଙ୍କର ଲାଉଡ଼ଲି ରିଡ଼ିଂ ଏବଂ ସାଇଲେଣ୍ଟ ରିଡ଼ିଂ। ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ବହିରେ ଯେଉଁ ସବୁ ବିଷୟ ଗୁଡ଼ାକ ଅଛି, ଆପଣ ସେଟାକୁ ପ୍ରଥମେ ଲାଉଡ଼ଲି, ମାନେ ଆପଣ କହି କହି ପଢ଼ିବେ। ଯେପରି ଆପଣଙ୍କର ଉଚ୍ଚ ପଠନ, ମାନେ ଜୋରସେ ଜୋରସେ ପଢ଼ିବେ, ପ୍ରଥମେ ଥରେ ପଢ଼ିବେ ସେମିତି। ଏବଂ ଏହାପରେ ତାକୁ ଗୋଟେ ସାଇଲେଣ୍ଟ ରିଡ଼ିଂ, ମାନେ ବସିବେ, ପ୍ରଥମେ ଆପଣ ଆବାଜ କରି ପଢ଼ିଲେ ଏବଂ ଏହାପରେ ତାକୁ ମନେ ମନେ ଲାଇନ୍ ବାଇ ଲାଇନ୍ ବାଇ ପଢ଼ିବେ। ଏବଂ ପଢ଼ି ସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ହେଲା ପ୍ରଥମ ଟିପ୍ସ। ପ୍ରଥମେ ହେଲା ଲାଉଡ଼ଲି ରିଡ଼ିଂ ଏବଂ ସାଇଲେଣ୍ଟ ରିଡ଼ିଂ। ଆପଣମାନେ ଉଚ୍ଚ ପଠନ କରିବେ, ତାପରେ ନୀରବ ପଠନ କରିବେ। ଏଇଟା ସରିବା ପରେ ଆପଣ ଦେଖିବେ, ଆପଣଙ୍କ ବହିର ଗୋଟେ ବିଷୟ ଆପଣ ପଢ଼ି ସାରିଦେଲେ, ଶେଷରେ ପ୍ରଶ୍ନାବଳୀ ରହିଛି। ସେଇ ପ୍ରଶ୍ନାବଳୀକୁ ଆପଣ ଥରେ କରିବେ, ମାନେ ଆପଣ ସେଇଟା ପ୍ରଶ୍ନ ପଢ଼ିବେ, ଉତ୍ତର କହିବେ, ଆପଣ ନିଜେ ନିଜେ କହିବେ, ଆପଣ ବୁଝନ୍ତୁ କି ନ ବୁଝନ୍ତୁ। ଯଦି ଆପଣଙ୍କ ପାଖରେ ଗାଇଡ଼ ଅଛି, ଗାଇଡ଼ ଫଲୋ କରନ୍ତୁ। ସେଗୁଡ଼ାକ ଘୋଷିବା ବା ମନେ ରଖିବା କିଛି ଆବଶ୍ୟକ ନାହିଁ। ଆପଣ କେବଳ କ୍ୱେଶ୍ଚନ୍ ଆନ୍ସର୍ ଥରେ କରନ୍ତୁ। ଆପଣ ପ୍ରଥମେ ଲାଉଡ଼ଲି ପଢ଼ିଲେ, ତାପରେ ସାଇଲେଣ୍ଟ ପଢ଼ିଲେ, ପ୍ରଥମେ ବହୁ ମାନେ ପାଟି କରି ପଢ଼ିଲେ, ତାପରେ ମନେ ମନେ ପଢ଼ିଲେ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କଲେ। ବାସ୍, ଏଇଟା ଦୁଇଟି ଟିପ୍ସ ସରିଗଲା। ଏବଂ ଏହାପରେ ଆପଣଙ୍କର କ'ଣ ଆସୁଛି ନା starting and ending. Starting ending ମୁଁ ଆପଣଙ୍କୁ କାହିଁକି କହିଲି? ଆପଣ ଯେତେବେଳେ ପରୀକ୍ଷାରେ ଲେଖିବେ, ଆପଣଙ୍କର ଯେଉଁ ଷ୍ଟାର୍ଟିଂଟା ବହୁତ ଭଲ ଭାବରେ ଲେଖିବେ ଏବଂ ଏଣ୍ଡିଂଟା ମଧ୍ୟ ଭଲ ଭାବରେ ଲେଖିବେ। ଯେତେବେଳେ ଜଣେ ମାନେ ପରୀକ୍ଷକ ବା ଜଣେ ଟିଚର୍ ଆପଣଙ୍କର ଖାତା ଦେଖୁଛନ୍ତି, ଯେତେବେଳେ ଆପଣଙ୍କ ଷ୍ଟାର୍ଟିଂଟା ଦେଖିବେ ଆପଣ ବହୁତ ସୁନ୍ଦର ଲେଖିଛନ୍ତି ଏବଂ ଏଣ୍ଡିଂଟା ବହୁତ ସୁନ୍ଦର ଲେଖିଛନ୍ତି, ସେତେବେଳେ ଟିଚର୍ ଆପଣଙ୍କୁ ଇମ୍ପ୍ରେସିଭ୍ ହେଇଯିବ, ଆପଣଙ୍କୁ ଭଲ ମାର୍କ ଦେବ। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ଯେତେବେଳେ ପରୀକ୍ଷାର ଆନ୍ସର୍ ଦେଉଛନ୍ତି, ଆପଣ ଯେଉଁ ପ୍ରଶ୍ନ ଗୁଡ଼ାକର ଉତ୍ତର ବହୁତ ଭଲ ଜାଣିଛନ୍ତି ବା ବହୁତ ଭଲ ଭାବରେ ଆନ୍ସର୍ ଆପଣ କରିପାରିବେ, ସେଇ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଗୁଡ଼ାକ ଆପଣ ଫାଷ୍ଟ ଫାଷ୍ଟ ଲେଖନ୍ତୁ। ଯେତେବେଳେ ଗୋଟେ ଟିଚର୍ ଆପଣଙ୍କର ଖାତା ଫାଷ୍ଟ ଦେଖିବ ଯେ ଏ ପିଲାଟି ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଲେଖିଛି, ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବ, ଆପଣଙ୍କୁ ଅଧିକ ମାର୍କ ଦେବ। ଏହା ସହିତ ଗୋଟେ ଟିଚର୍ ପାଖରେ ପାଖାପାଖି 200 250 ଖାତା ଗୋଟେ ଦିନରେ ଦେଖିବା ପାଇଁ ପଡ଼ିଥାଏ, ଯେଉଁଥିପାଇଁ କି ସେ ସବୁ ଖାତା କଭର୍ କରିବା ପାଇଁ ସମୟ ହୋଇନଥାଏ। ସେ ଫାଷ୍ଟ ଏବଂ ଲାଷ୍ଟ ଦେଖିଦିଅନ୍ତି, ଯଦି ପିଲା ଭଲ ଲେଖିଛି ତାକୁ ସେଇ ଇମ୍ପ୍ରେସିଭ୍ ଅନୁସାରେ ମାର୍କ ଦିଅନ୍ତି। ଏଇଟା ହେଉଛି ଆପଣଙ୍କର ଥାର୍ଡ଼ ଟିପ୍ସ ରହିଛି। ଏହାପରେ ଆପଣଙ୍କର ଫୋର୍ଥରେ ରହିଛି ଡାଇଗ୍ରାମ। ଡାଇଗ୍ରାମ ମାନେ ବୁଝିପାରୁଥିବ, ଯେଉଁ ଆପଣଙ୍କର ଚିତ୍ର ଗୁଡ଼ାକ। ଯଦି ଆପଣମାନେ ଯେକୌଣସି ସବଜେକ୍ଟରେ ଭଲ କରିବା ପାଇଁ, ମାନେ ଆପଣ ଜଣେ ବେଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଡାଇଗ୍ରାମ କରନ୍ତୁ। ମ୍ୟାଥମେଟିକ୍ସ ହେଉ କି ସାଇନ୍ସ ହେଉ, ବେସିକାଲି ଏଥିରେ ମ୍ୟାଥମେଟିକ୍ସ ଏବଂ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନରେ ବହୁତ ସାରା ଡାଇଗ୍ରାମ ଥାଏ ବା ବହୁତ ଗୁଡ଼ା ଗ୍ରାଫ୍ ଥାଏ। ଆପଣ ଯଦି ସେଇ ଗ୍ରାଫ୍ ବା ଡାଇଗ୍ରାମ ଗୁଡ଼ାକ କରିବେ, ଟିଚର୍ ଜାଣିବ ଯେ ପିଲାଟି ବହୁତ ଅଧିକ ନଲେଜ ଜାଣିଛି ଏବଂ ଆପଣଙ୍କ ଖାତାଟା ତାକୁ ଇମ୍ପ୍ରେସିଭ୍ ହେବ, ଯାହାଦ୍ୱାରା କି ସେ ଆପଣଙ୍କୁ ଅଧିକ ମାର୍କ ଦେବେ। ଏଇଟା ରହିଲା ଆପଣ ଏକ୍ଜାମିନେସନ୍ରେ କିପରି ଲେଖିବେ। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କହି ରଖୁଛି, ସ୍ମାର୍ଟ ଲର୍ଣ୍ଣିଂ। ସ୍ମାର୍ଟ ଲର୍ଣ୍ଣିଂ ଆପଣ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ପିଲାମାନେ କ'ଣ କରୁଛନ୍ତି ନା ବହି ପଢ଼ିବାକୁ ବା ଟିଚର୍ ପାଖରୁ ପଢ଼ିବା ପାଇଁ ଭଲ ପାଉନାହାନ୍ତି। ସେଥିପାଇଁ ଆପଣ ସ୍ମାର୍ଟ ଲର୍ଣ୍ଣିଂ କରିପାରିବେ। ସ୍ମାର୍ଟ ଲର୍ଣ୍ଣିଂ ମାନେ ଆପଣ ୟୁଟ୍ୟୁବ୍ ଜରିଆରେ ମଧ୍ୟ ପାଠ ପଢ଼ିପାରିବେ। ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ବହିର ଯେକୌଣସି ବିଷୟ, ଆପଣ ମନେକର ଗୋଟେ ବିଷୟ ଓଡ଼ିଆରେ ଅଛି ଆପଣଙ୍କର ମାନଗୋବିନ୍ଦଙ୍କ ମହାନତା, ଆପଣ ସେଇ ମାନଗୋବିନ୍ଦଙ୍କ ମହାନତାଟାକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେଖିବେ ବହୁତ ସାରା କ୍ଲାସ୍ ଆସିଯିବ। ମନେକର ସେମିତି ଆପଣଙ୍କର ଆଉ ଗୋଟେ କଥା ଅଛି ସର୍ବସ୍ୱୟଂ ମାଟି, ଆପଣ ସେଇଟାକୁ ଧର ଦେଖିବେ, ସର୍ଚ୍ଚ କରିବେ, ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ। ଭାରତର ସ୍ୱାଧୀନତା ସଂଗ୍ରାମ, ଆପଣଙ୍କର ଯେକୌଣସି ବିଷୟ, ମ୍ୟାଥମେଟିକ୍ସ ହେଉ, ଯେକୌଣସି ବିଷୟ ହେଉ, ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ମଧ୍ୟ ତାର କ୍ଲାସ୍ ପାଇଯିବେ। ଆପଣଙ୍କୁ ଯେଉଁ ସାର୍ଙ୍କର କ୍ଲାସ୍ ଆପଣଙ୍କୁ ଭଲ ଲାଗିବ, ସେଇ କ୍ଲାସ୍କୁ ଆପଣ ନେଇପାରିବେ ଏବଂ ଆପଣ ତାକୁ ନୋଟ୍ ମେକିଂ କରିପାରିବେ ମୋବାଇଲ ଜରିଆରେ ଦେଖି। ଏବଂ ଆଉ ସବୁଠୁ ଗୋଟେ ଭଲ ଆପ୍ଲିକେସନ୍ ମଧ୍ୟ ଅଛି, ପିଲାମାନେ ଯଦି ସ୍ମାର୍ଟ ଷ୍ଟଡି କରିବା ପାଇଁ ଚାହୁଁଛ, ସେଇଟା ହେଉଛି ଦୀକ୍ଷା ଆପ୍ଲିକେସନ୍। ଆପଣ ସେଇଟାକୁ ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋରରେ। ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ସେ ଆପ୍ର ଲିଙ୍କ୍ ଦେଇଦେବି, ଯାହାକି ଆପଣ ସେଠୁ ସ୍ମାର୍ଟ ଜରିଆରେ ଆପଣ ପାଠ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ 6 ନମ୍ବର ଟିପ୍ସ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଇମ୍ପୋର୍ଟାଣ୍ଟ ଚାପ୍ଟର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କ୍ଲାସ୍ କରିନାହାନ୍ତି, ଯେଉଁ ପିଲାମାନେ ସବୁବେଳେ କ୍ଲାସ୍ କରିଛନ୍ତି ଏବଂ ସାର୍ମାନେ କେଉଁ ଟପିକ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ କହିଛନ୍ତି ଏବଂ କେଉଁ କ୍ୱେଶ୍ଚନ୍କୁ ଇମ୍ପୋର୍ଟାଣ୍ଟ କହିଛନ୍ତି, ସେଗୁଡ଼ାକ ଆପଣ ଗୋଟେ ଖାତାରେ ଲେଖି ରଖନ୍ତୁ। ଏବଂ ଦେଖିବେ, ସ୍ପେସିଫିକ୍ ମାନେ ଗୋଟିଏ ଗୋଟିଏ ଟପିକ୍ ଥାଏ, ଯେଉଁ ଟପିକ୍ରୁ ଅଧିକ କ୍ୱେଶ୍ଚନ୍ ଆସେ, ସେଟାକୁ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି କହିବା। ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସାର୍ ବହୁତ ସାରା କୁହନ୍ତି, ସେଗୁଡ଼ାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ସେଗୁଡ଼ାକୁ ଗୋଟେ ଖାତାରେ ଲେଖିବା ପାଇଁ ପଡ଼ିବ। ଆପଣ ମଧ୍ୟ ଚାହିଁଲେ ମଧ୍ୟ ସାର୍ଙ୍କୁ ପଚାରି ପାରିବେ। ଯେତେବେଳେ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ପ୍ରାୟତଃ ମେଟ୍ରିକ୍ ପରୀକ୍ଷା 2 ମାସ ଆଗରୁ ସାର୍ମାନେ କମ୍ପ୍ଲିଟ୍ କରିଦିଅନ୍ତି, ସେତେବେଳେ ସାର୍ମାନେ ଫ୍ରି ଥାଆନ୍ତି ଏବଂ ଆପଣ ସେହି ସମୟରେ ଯାଇ ସାର୍ଙ୍କୁ ପଚାରି ପାରିବେ ଯେ କେଉଁ ଟପିକ୍ଟା ସାର୍ ଅଧିକ କ୍ୱେଶ୍ଚନ୍ ଆସିବ, କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ। ସାର୍ ସେଇଟା ନିହାତି କହିଦେବେ। ପାଠପଢ଼ାରେ କେବେ ଲଜ୍ଜା କରିବେନି। ପୁରା ଫ୍ରିକ୍ୱେଣ୍ଟଲି, ଓପନଲି, ଖୋଲା ମନରେ ସାର୍ଙ୍କୁ ଯାଇ ପଚାରିବେ। ସାର୍ ଆପଣଙ୍କ ପ୍ରତି ଆହୁରି ଇଣ୍ଟରେଷ୍ଟ ହେବେ ନା ପିଲାର ଜାଣିବାର ଆଗ୍ରହ ଅଛି, ସେ ଅଧିକ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ଆପଣ 7 ନମ୍ବର ଟିପ୍ସଟା ମୁଁ ଆପଣଙ୍କୁ କ'ଣ କହି ରଖୁଛି, ଯେପରି ଖାଇସାରିଲା ପରେ ପାଏସ ଦିଆଯାଏ, ପାଏସଟା ନ ଖାଇଲେ ଖାଇବାରେ ଭ୍ୟାଲୁ ନଥାଏ, ଠିକ୍ ସେହିପରି ଏଇଟା ହେଉଛି ପାଏସ ଜିନିଷ। ଯେତେବେଳେ ଆପଣ ଏଇସବୁ ଜିନିଷ ଦେବେ, ଲାଉଡ଼ଲି ପଢ଼ିଲେ, ସାଇଲେଣ୍ଟ ପଢ଼ିଲେ ଏବଂ କ୍ୱେଶ୍ଚନ୍ ଆନ୍ସର୍ଟାକୁ ଭଲ ଭାବରେ କରିବେ। କେମିତି କହିଲି, ଡାଇଗ୍ରାମ କହିଲି, ସ୍ମାର୍ଟ ଷ୍ଟଡି କହିଲି, ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲି ଏବଂ ତାପରେ ମଧ୍ୟ ମୁଁ କହିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଲି। ତାପରେ ଆପଣଙ୍କୁ 7 ନମ୍ବରରେ ରହିଛି ରାମବାଣ, ଯାହାକୁ କହିବେ ଆପଣ ପାଏସ। ଏଇଟା ହେଉଛି previous year question. Previous year question ମାନେ ପୂର୍ବରୁ ଯେଉଁ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ଠାରୁ କ୍ୱେଶ୍ଚନ୍ କଲେକ୍ଟ କରିବେ। ନହେଲେ ଆପଣ ଯେଉଁ ଗାଇଡ଼ କିଣୁଛନ୍ତି, ଓଷ୍ଟା କିଣୁଛନ୍ତି, ବହୁତ ସାରା ରହିଛି ଗାଇଡ଼, ସେଥିରେ ଦେଖିବେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ଥାଏ। ସେଗୁଡ଼ାକୁ ଆପଣ ନିହାତି ପଢ଼ନ୍ତୁ। ଅତି କମ୍ରେ 5 ବର୍ଷର କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଆଟଲିଷ୍ଟ ଆପଣ ସେଇ 5 ବର୍ଷର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ 40% ଏବଭ ମାର୍କ ହେବ। ଯଦି ବି କିଛି ନ କରନ୍ତି, କେବଳ ପ୍ରିଭିୟସ୍ 5 ଇୟର୍ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିବେ, ଆପଣ 40%ରୁ ଅଧିକ ମାର୍କ ରଖିଦେବେ କେବଳ ଯଦି ପ୍ରାକ୍ଟିସ୍ କରନ୍ତି। ଏଇଟା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହାପରେ ମୁଁ କହି ରଖୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର 8 ନମ୍ବର ପଏଣ୍ଟ। କ'ଣ ରହିଛି ନା teacher friendly discussion. Teacher friendly discussion ମାନେ ସାର୍ମାନଙ୍କ ସହିତ ସାଙ୍ଗ ଭଳିଆ ଆଲୋଚନା କର। ମାନେ ମନେକର ଆପଣ ସାର୍ଙ୍କୁ ଡରୁଛନ୍ତି, ସାର୍ଙ୍କ ପାଖକୁ ଯାଇପାରୁନାହାନ୍ତି, କିଛି ଡାଉଟ୍ ରହିଯାଉଛି, ପଚାରି ପାରୁନାହାନ୍ତି, କାରଣ ସାର୍ କିଛି କହିବେ। ସାର୍ କେବେ ସେମିତି କରନ୍ତିନି। ଆମେ ବି ଜଣେ ମଣିଷ, ସାର୍ ବି ଜଣେ ମଣିଷ। ଆମେ ଯେତେବେଳେ ସାର୍ଙ୍କୁ ପଚାରିବା, ସାର୍ ଆହୁରି ଆମକୁ ଇମ୍ପ୍ରେସ୍ ହେଇଯିବେ, ଆମର କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆମେ ନ କହିବା, ତେବେ ଆମର ଡାଉଟ୍ ରହିଯିବ। ସେଥିପାଇଁ ଫ୍ରେଣ୍ଡ, ସବୁବେଳେ ଟିଚରଙ୍କୁ ନିଜ ମନ ଖୋଲା ମନରେ, ମନ ଭିତରେ କୌଣସି ଭୟ ନ ରଖି, ଲଜ୍ଜା ନ ରଖି ସାର୍ଙ୍କୁ ପଚାର କେଉଁଟା ଆପଣଙ୍କର ଡାଉଟ୍ ରହିଲା ଏବଂ ସାର୍ମାନଙ୍କ ସହିତ ସେଟାକୁ ଡିସ୍କସନ୍ କର ଏକ୍ସଟ୍ରା କ୍ଲାସ୍ରେ। ଦେଖିବ, ନିହାତି ଭାବରେ ଆପଣ ଏହାର ଇମ୍ପାକ୍ଟ ଆପଣଙ୍କର ପରୀକ୍ଷା ଉପରେ ପଡ଼ିବ। ଏବଂ ଆପଣଙ୍କର 9 ନମ୍ବରରେ କ'ଣ ରହିଛି? 9 ନମ୍ବରରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା ରହିଛି, ଯାହାକି ଆପଣଙ୍କର ରହିଛି ଡିସ୍କସନ୍ ୱିଥ୍ ଫ୍ରେଣ୍ଡସ୍, ମାନେ ଫ୍ରେଣ୍ଡମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ସାଙ୍ଗମାନଙ୍କ ସହିତ ଆପଣ କିପରି ଆଲୋଚନା କରିବେ? ଦେଖିବା, ଆପଣଙ୍କ କ୍ଲାସ୍ରେ ବହୁତ ପିଲା ଅଛନ୍ତି। ଗୋଟେ ପିଲା ମ୍ୟାଥମେଟିକ୍ସରେ ବହୁତ ଭଲ କରୁଥାଏ, ଗୋଟେ ପିଲା ସାଇନ୍ସ ଭଲ ହେଉଥାଏ, କାହାର ଓଡ଼ିଆ ଭଲ ହେଉଥାଏ, କାହାର ଇଂଲିଶ ଭଲ ହେଉଥାଏ। ଆପଣମାନେ ନିଜ ମଧ୍ୟରେ କୌଣସି ବି ଲାଜ ବା କୌଣସି ଭୟ ନ ରଖି, ସେ ଅଧିକ ଜାଣିଛି, ମୁଁ କମ୍ ଜାଣିଛି, ସେଇଟା ନ ଭାବି ନିଜର ଫ୍ରେଣ୍ଡକୁ ପଚାରନ୍ତୁ କି ସାଙ୍ଗ, ମୁଁ ଏଇଟା ବୁଝିପାରିଲିନି, ମୋତେ ଟିକେ ବୁଝେଇ ଦେ। ନିହାତି ସେମାନେ ବୁଝେଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବେଶୀ ଜାଣିଛନ୍ତି, ଯଦି ସେମାନେ ଅନ୍ୟକୁ କହିବେ, ନିଜର କେବେ କମି ହେବନି। ନିଜେ ଯେଉଁଟା ଜାଣିଥିବେ, ସେଇଟା କଂକ୍ରିଟ୍ ହେଇଯିବ, ପୁରା କ୍ଲାରିଫାଏ ହେଇଯିବ। ଆପଣ ସେଟାକୁ କେବେ ବି ଭୁଲିବେନି। ଆପଣ ଯେଉଁ ଜିନିଷକୁ ଯେତେ ଅଧିକ ଥର କରିବେ, ସେଇ ଜିନିଷଟା ଆପଣ ସେଇଟା ମେଚୁଅର୍, ମାନେ ଆପଣଙ୍କର ପାକଳ ହେଇଯିବ। ଆପଣ ସେ କଥାଟାକୁ ଭୁଲିବେନି। ଯେତେ ପାରିଛନ୍ତି, ଯେଉଁଟା ଜାଣିଛନ୍ତି, ସମସ୍ତଙ୍କୁ କୁହନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। କାହିଁକିନା ଆପଣଙ୍କ ନଲେଜ୍ ଲେଭେଲଟା ଅଧିକା ଅଛି, ତା ନଲେଜ୍ ଲେଭେଲଟା କମ୍ ଅଛି। ଯିଏ ଯେତେ ମାର୍କ ରଖିବା କଥା ରଖିବ, କିନ୍ତୁ ତାଠୁ କେହି ଅଧିକ ରଖିପାରିବେନି। କିନ୍ତୁ ଯେତେବେଳେ ବି ଆପଣ ଅଧିକ ଜାଣିଛନ୍ତି, ଗୋଟେ ସାଙ୍ଗକୁ ସେୟାର କରନ୍ତୁ, ତାକୁ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କର ଅଧିକ ଡେଭଲପ୍ ହେଇଯିବ, ପୁରା କ୍ଲାରିଟି ହେଇଯିବ। କୌଣସି ଜବ୍ କ୍ଷେତ୍ରରେ ଦେଖିବେ, ଆପଣ ପୁରା 50 ବର୍ଷ ହେଇଯିବ ମଧ୍ୟ ଆପଣ ସେ କଥାଟାକୁ ଭୁଲିବେନି। ସବୁବେଳେ ନିଜ ନଲେଜକୁ ଫ୍ରେଣ୍ଡ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବେ। ଯେଉଁ ଟପିକ୍ରେ ଯେଉଁ ଫ୍ରେଣ୍ଡସ୍ ଭଲ ଜାଣିଥିବ, ସେମାନଙ୍କ ପାଖରୁ କିଛି ବୁଝିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଶେଷରେ, ପୁରା ସବା ଶେଷରେ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଏଇ ପଏଣ୍ଟକୁ ଯଦି ଆପଣ ଫଲୋ ନ କରିବେ, ତେବେ ଆପଣଙ୍କର 90 ମାର୍କରୁ କମିଯିବ ମାର୍କ। କ'ଣ ରହିଛି ଆପଣଙ୍କର ପଏଣ୍ଟଟା, ମୁଁ ଆପଣଙ୍କୁ କହି ରଖୁଛି, ରିମେମ୍ବରିଂ ରିକଲ୍। ରିମେମ୍ବରିଂ ମାନେ କ'ଣ ବୁଝିପାରୁଛନ୍ତି? ମାନେ ମନେ ପକାଇବା। ଯଦି ବି ଆପଣ ସବୁ ଜିନିଷକୁ ପଢ଼ିଦେଲେ, ଯଦି ସେଟାକୁ ମନେ ପକାଇବେନି, ତେବେ ଆପଣଙ୍କର କୌଣସି ଭ୍ୟାଲୁ ରହିବନି। ସବୁବେଳେ ଆପଣ ମନେ ପକାଇବା ପାଇଁ ଚେଷ୍ଟା କରିବେ। ମାନେ ଯେକୌଣସି କାମ କରନ୍ତୁ ପଛେ, ଆପଣ କୌଣସି ଜାଗାରେ ବୁଲନ୍ତୁ, ଖେଳନ୍ତୁ ବା କୌଣସି ଟାଇମ୍ରେ ବସିଥାନ୍ତୁ, ସେତେବେଳେ ଆପଣ ମନେ ପକାଇବେ ମୁଁ ଆଜି କ'ଣ ପଢ଼ିଲି, କ'ଣ ଶିଖିଲି, ସେଗୁଡ଼ା ମନେ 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 ପକାଇବେ। ଏବଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଶୋଇଲା ବେଳେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଏଣୁ ତେଣୁ ଚିନ୍ତା କରୁଛନ୍ତି, ତା ଅପେକ୍ଷା ଆପଣ କ'ଣ କରିବେ ନା, ଆପଣଙ୍କର ସାହିତ୍ୟ ବହିରେ ଗୋଟେ ଟପିକ୍ ପଢ଼ିଛନ୍ତି, ସେଇଟାକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବା ପାଇଁ ପଡ଼ିବ। କେମିତି ମନେ ପକାଇବେ ମୁଁ ଆପଣଙ୍କୁ କହି ରଖୁଛି। ମନେକର ଇଂଲିଶରେ ଗୋଟେ ଟପିକ୍, ସେଇଟା ମନେ ରଖିବେ, ସେଠି କ'ଣ କୁହାଯାଇଛି, କ'ଣ ବର୍ଣ୍ଣନା କରାଯାଇଛି, ସେଗୁଡ଼ା କରିବେ। ମନେକର ଆପଣଙ୍କର ଲାଇଫ୍ ସାଇନ୍ସରେ ଗୋଟେ ବିଷୟ ଅଛି, ଫିଜିକାଲ୍ ସାଇନ୍ସରେ ଅଛି, ମନେକର ପ୍ରାଣୀକୋଷର ଗଠନ ଏଇଟା ଏଇଟା ଏଇଟା, ଏମିତି ଆପଣ ସେଟାକୁ ଷ୍ଟ୍ରକ୍ଚରଟାକୁ ମନେ ମନେ ଭାବିବେ। ଭାବିଲା ପରେ ଆପଣଙ୍କ ମାଇଣ୍ଡ ସ୍ଥିର ହେଇଯିବ, ଆପଣଙ୍କୁ ନିଦ ଆସିଯିବ, ଶୋଇଯିବେ। ଦେଖନ୍ତୁ ଫ୍ରେଣ୍ଡ, ସବୁବେଳେ ଆପଣଙ୍କର ପାଠ ସହିତ ଟଚ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଲାଷ୍ଟ 2 ମନ୍ଥସ୍, ଯେତେବେଳେ ଆପଣଙ୍କର ପରୀକ୍ଷା 2 ମାସ ବାକି ରହୁଛି, ସେତେବେଳେ ଆପଣ ଯେଉଁଗୁଡ଼ାକ ପଢ଼ିବେ ନା, ସେଗୁଡ଼ାକ ହିଁ ବେଶୀ ଆପଣଙ୍କର ମନେ ରହିବ, ସେଗୁଡ଼ାକ ଏକ୍ଜାମ୍ ଲେଖିବେ। ଯଦି ବି ଆପଣମାନେ ବର୍ଷ ସାରା ପାଠ ପଢ଼ିନାହାନ୍ତି, ଯଦି ଆପଣ ଏଇ 2 ମାସ ବା ଗୋଟେ ମାସ ପରିଶ୍ରମ କରିବେ, ଆପଣ ନିହାତି ମେଟ୍ରିକ୍ରେ ବହୁତ ଭଲ ସ୍କୋର କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ମେଟ୍ରିକ୍ ପାଇଁ କିଛି ମନ୍ତ୍ର। ଯଦି ଆପଣଙ୍କୁ ଏଇ ଟିପ୍ସ ଭଲ ଲାଗୁଛି, ନିହାତି ସମସ୍ତଙ୍କ ସହିତ ସେୟାର କରିବେ। ଏବଂ ଆଉ ଗୋଟେ କଥା, ଆପଣ କିପରି ଟାଇମ୍ ଟେବୁଲ୍ କରି ପଢ଼ିବେ, କେଉଁ ଟାଇମ୍ ଟେବୁଲ୍କୁ ଫଲୋ କଲେ ଆପଣ 90 ମାର୍କରୁ ଅଧିକ ପରସେଣ୍ଟେଜ୍ ରଖିପାରିବେ, ସେ ତ ମୁଁ କହି ରଖିବି। ସେଥିପାଇଁ ଆପଣ ଗୋଟେ କମେଣ୍ଟ କରନ୍ତୁ, ଆପଣ ଟାଇମ୍ ଟେବୁଲ୍ ଜାଣିବା ପାଇଁ ଚାହୁଁଛନ୍ତି କି ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲନ୍ତୁ। ଯଦି ବେଲ୍ ଆଇକନ୍ ଦବାଇବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।